Praise the Lord. Hallelujah. Happy New Year to all. ଆମର ନୂତନ ବର୍ଷରେ ପ୍ରଭୁ ଆମମାନଙ୍କୁ ପଦାର୍ପଣ କରିଅଛନ୍ତି। ନୂତନ ବର୍ଷରେ ନୂଆ ବିଷୟ, ନୂତନ ବର୍ଷରେ ପୁରାତନ ବିଷୟ ନୁହଁ, ନୂତନ ବିଷୟ। ନୂତନ ବର୍ଷରେ ନୂତନ ବିଷୟ। ଆମମାନଙ୍କ କେବଳ କ୍ୟାଲେଣ୍ଡର ନୂଆ ନ ହଉ ବା ସାଲ ନୂଆ ନ ହଉ, ଆମମାନଙ୍କର ଜୀବନ ମଧ୍ୟ ନୂଆ ହଉ। Praise the Lord. Hallelujah. ଆସନ୍ତୁ ଆମେ ଫିଲିପିୟରେ ପ୍ରଭୁଙ୍କର ଦାସ 3 ଅଧ୍ୟାୟରେ ଆମେ ଖୋଲିବା। 14 ପଦ।
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।
Praise the Lord. ପ୍ରଭୁଙ୍କର ଦାସ ଏ ପ୍ରକାର କହନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁ ଅଛି। Praise the Lord. Hallelujah. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ପ୍ରଭୁଙ୍କର ଦାସ, ଭକ୍ତ ଦାସ ସେ କହନ୍ତି, ସାଧୁ ପାଉଲ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ଆମମାନଙ୍କୁ କଣ କରିବାକୁ ହେବ? ଆମମାନେ ନୂତନ ବର୍ଷରେ ଆମମାନେ ପଦାର୍ପଣ କରିଅଛୁ, ନୂତନ ବିଷୟରେ ଆମମାନେ ପଦାର୍ପଣ କରୁଅଛୁ। ପାଷ୍ଟ ଜିନିଷ, ଅତୀତ ଜିନିଷ ଯୋଉ ଆମମାନଙ୍କ ମଧ୍ୟରେ ଘଟି ଯାଇଛି, ତାହାକୁ ଆମମାନେ ମନରୁ କାଢି ନେବାର ଅଛି, ଦୂର କରିବାର ଅଛି। ଗତ ଦିନ ମାନଙ୍କ ଆମେ ପରଚର୍ଚ୍ଚା କଲୁ, ଗତ ଦିନ ମାନେ କାହା ସହିତ ଆମେ ଝଗଡ଼ା ହେଲୁ, ଗତ ଦିନ ମାନେ ଆମେ କାହା ସହିତ ମାନେ ଅସମ୍ମାନ ଦେଲୁ, ଏଇ ଯୋଉ ଅନ୍ଧକାର ବିଷୟ, ପୁରାତନ ବିଷୟ, ପୁରାତନ ସ୍ୱଭାବକୁ ମନରୁ ଦୂର କରିବାର ଅଛି। ହାଲେଲୁୟା। ଏଇ ନୂତନ ବର୍ଷରେ ଆମମାନଙ୍କର ମନକୁ ଆମମାନେ କଣ କରିବାର ଅଛି? ନୂଆ କରିବାର ଅଛି। ଫରଗେଟ ସେଇ ପାଷ୍ଟ ବିଷୟକୁ। ଆମମାନେ ମନୁଷ୍ୟ ଅଛୁ, ଆମମାନଙ୍କର ଜୀବନରେ ଭୁଲ ହୁଏ, ଭଟକା ହୁଏ, ଆମମାନେ ଝୁଣ୍ଟି ପଡୁ, ମନୁଷ୍ୟ ଦ୍ୱାରା ହୁଏ, ନାଇଁ କି? ଆମମାନଙ୍କ ପ୍ରଭୁ ଭୁଲ କେବେ କରନ୍ତି ନାହିଁ। ମନୁଷ୍ୟ ଦ୍ୱାରା ଭୁଲ ହୁଏ, ମାନେ ସେ ଝୁଣ୍ଟି ପଡେ, କିନ୍ତୁ ସେଇ ଯୋଉ ଭୁଲରୁ ଆମମାନେ ଶିଖିବାର ଆବଶ୍ୟକ। ସୋ ସାଧୁ ପାଉଲ କହନ୍ତି, ମୁଁ ଯୋଉ ପୁରାତନ ସମୟରେ ପ୍ରଭୁଙ୍କୁ ନ ଜାଣିଥିବା ସମୟରେ ମୋର ଯୋଉ ପ୍ରକାର ଜୀବନ ଥିଲା, ସେ ସମସ୍ତ ବିଷୟକୁ ମୁଁ ମନରୁ ଦୂର କରିଦେଇଛି, କାଢି ନେଇଅଛି, ତାହାକୁ ଆଉ ପୁନର୍ବାର ମୁଁ କଣ କରୁଛି? ରିପିଟ କରୁ ନାହିଁ। ଆସୁ ଆମମାନେ ଏଇ ନୂତନ ବର୍ଷରେ ଆମମାନଙ୍କର ଭୁଲ, ଆମମାନଙ୍କର ସମସ୍ତ ଯୋଉ ଝୁଣ୍ଟି ପଡିଛୁ, ତାହା ଆମମାନେ ରିପିଟ ନ କରୁ। Praise the Lord. ପ୍ରଭୁ ବାକ୍ୟ ଦ୍ୱାରା ଆମ କଥା କହୁଛନ୍ତି ଯେ ଆମମାନେ ସେଇ ଯୋଉ ପଶ୍ଚାତ ବିଷୟ, ପାଷ୍ଟ ଲାଇଫ, ପୂର୍ବ ଦିନ ମାନଙ୍କର ଆମମାନଙ୍କର ଭାଇମାନେ ପିଉଥିଲେ, ମଦ ପିଉଥିଲେ, ସେମାନେ ଜୁଆ ଖେଳୁଥିଲେ, ଆମମାନେ ଗଣ୍ଡଗୋଳ ହେଇଥିଲୁ, ପରଚର୍ଚ୍ଚା କରିଥିଲୁ, ତାହା ଦୂର କରିବା, ଆଉ ରିପିଟ କରିବା ନାହିଁ। ନୂତନ ବର୍ଷରେ ନୂତନ ସ୍ୱଭାବ, ନୂତନ ବର୍ଷରେ ପୁରାତନ ସ୍ୱଭାବ ନୁହଁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଏଇ ଯୋଉ ମନ ଆମମାନେ ନୂତନ କରିବାର ଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ, ଆମମାନଙ୍କର ଡ୍ରେସ ନୂଆ ହେଇଛି, କିନ୍ତୁ ଆମର ମନ ମଧ୍ୟ ନୂଆ ହେବାର ଆବଶ୍ୟକ। ଯଦି ବାହାର ବିଷୟ ନୂଆ ହେବ, ଭିତର ବିଷୟ ଯଦି ମଇଳା ଥିବ, ପୁରାତନ ଥିବ, ତାହା କିଛି ଲାଭ ନାହିଁ। ଆପଣଙ୍କର ଏଇ ଯୋଉ ନୂଆ ବିଷୟ, ଏଇ ଯୋଉ ଡ୍ରେସ ପଟା ଏ ବେଶୀ ହେଲେ ବର୍ଷଟେ ଲାଷ୍ଟିଂ କରିବ। କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଭିତର ବିଷୟ, ମନର ବିଷୟ, ହୃଦୟର ବିଷୟକୁ ନୂତନ ହେବାର ଆବଶ୍ୟକ ଅଛି। Praise the Lord. Hallelujah. ଯଦି ଆମେ ମନକୁ ଆମେ ନୂତନ କରିନାହୁଁ, ଯଦି କାହାକୁ ଆମେ ମିଶି ପାରିନାହୁଁ, ଜଣକୁ ଆମେ କ୍ଷମା ଦେଇ ପାରିନାହୁଁ, ଜଣକୁ ଆମେ ଆଉ ଯଦି ସେଇ ପୁରାତନ ବିଷୟକୁ ଆମେ ଧରି ରଖିଛୁ, ତେବେ ଆମର ନୂତନ ବର୍ଷ ସେଲିବ୍ରେସନ ବୃଥା ଅଟେ। ପ୍ରଭୁଙ୍କର ଦାସ କହନ୍ତି, ମୁଁ ପାଷ୍ଟରେ ଯାହା ହେଇଥିଲି ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ, ଗସ୍ପେଲ ପହଞ୍ଚିବା ପୂର୍ବରୁ, ତାହା ମୁଁ ଆଉ ପୁନର୍ବାର ରିପିଟ କରୁ। ଆସୁ ଆମେ ଡିସିସନ ନେବା ଏଇ ନୂତନ ବର୍ଷରେ, ଏଇ ଯୋଉ 2022ରେ ଫ୍ରେଶ ଆଜି ଅଛି, ଗୋଟେ ଦିନ ମଧ୍ୟ ବିତି ନାହିଁ। ନୂତନ ବର୍ଷରେ ନୂତନ ସ୍ୱଭାବ, ନୂତନ ମନ, ନୂତନ ଚିନ୍ତା, ନୂତନ କାର୍ଯ୍ୟ, ପୁରାତନକୁ ପୁରା ଦୂର କରିଛୁ। ଯଦି ଆମେ ପୁରାତନକୁ ଦୂର କରିବା ନାହିଁ, ତେବେ ଆମେ ପ୍ରଭୁଙ୍କର ସେବା କରିପାରିବା ନାହିଁ। କାରଣ ଆମମାନଙ୍କ ପରମେଶ୍ୱର ନୂତନ ପରମେଶ୍ୱର। କାରଣ ସେ ପୁରାତନ ବିଷୟ ବା ପାପର ବିଷୟ ସେ କରିପାରନ୍ତି ନାହିଁ। ସେ ସଦାବେଳେ ଫ୍ରେଶ, ସଦାବେଳେ ନୂଆ, ସଦାବେଳେ ନୂଆ ଥିଙ୍କିଂ, ନୂଆ କାର୍ଯ୍ୟ, ସମସ୍ତ ବିଷୟ ନୂତନ। ହାଲେଲୁୟା। ଏ ପ୍ରକାର ଏକ ନୂତନ ପରମେଶ୍ୱରଙ୍କ ଆମେ ସେବା କରୁଛୁ। ପ୍ରିୟମାନେ, ଆସୁ ଆମମାନଙ୍କର ମନ ନୂତନ ହଉ, ଆମମାନଙ୍କର ହୃଦୟ ନୂତନ ହଉ, ଆମମାନଙ୍କ କାର୍ଯ୍ୟ ନୂତନ ହଉ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଗୋଟେ ବିଶେଷ ମୂଲ୍ୟରେ, ଆମମାନେ ଗୋଟେ ଆହ୍ୱାନ ପ୍ରାପ୍ତ ଲୋକ, ଆମମାନଙ୍କ ପାଇଁ ଗୋଟେ ପଣର ଅପେକ୍ଷାରେ ଆମମାନେ ଅଛୁ। ଆମେ ସ୍ୱର୍ଗର ନାଗରିକ ଏଇ ପୃଥିବୀରେ ଅଛୁ। ଆମମାନଙ୍କୁ ଯେତେବେଳେ ଲୋକମାନେ ଦେଖିବେ, ସେମାନେ ଜାଣିବାର ଅଛି ଯେ ଏମାନେ ହଉଛନ୍ତି, these people are the representative of Jesus Christ. Hallelujah.
Hallelujah.
ଯୀଶୁ ଖ୍ରୀଷ୍ଟଙ୍କୁ କେବଳ ଆପଣ ଏବଂ ମୁଁ ପ୍ରକାଶ କରିପାରିବା, ଅନ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରିପାରିବେ ନାହିଁ। ଏଇ ପୁରାତନ ପୃଥିବୀରେ, ଏଇ ପୁରାତନ ଜଗତରେ ଆସୁ ଆମମାନଙ୍କର ନୂତନ ପ୍ରଭୁଙ୍କୁ ଆମମାନଙ୍କ ଜୀବନ ଦ୍ୱାରା ଆମମାନେ ଏଇ ଜଗତରେ ପ୍ରକାଶ କରୁ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମେ ଯେତେବେଳେ ଏତେ ନୂତନ ଡ୍ରେସ୍ ପିନ୍ଧି ଅଛୁ, କିଏ ତ କଳା, କିଏ ତ ରଙ୍ଗ, କିଏ ତ ବ୍ଲୁ, ନାଇଁ କି? କିନ୍ତୁ ଆମମାନଙ୍କ ପାଇଁ ଗୋଟେ ଡ୍ରେସ୍ ଅଛି। ଆସୁ ସେଇ ଡ୍ରେସକୁ ଯୀଶୁଙ୍କୁ ଆମମାନେ ପରିଧାନ କରୁ, ସେଇ ନୂତନ ବ୍ରାଣ୍ଡକୁ ଆମମାନେ ପରିଧାନ କରୁ, ଯଦ୍ୱାରା ସେମାନେ ଜାଣିପାରିବେ ଯେ ଏମାନେ ଯୀଶୁଙ୍କର ଲୋକ, ଏମାନେ ଯୀଶୁଙ୍କୁ ପରିଧାନ କରିଅଛନ୍ତି, ଯୀଶୁ ଏମାନଙ୍କ ମଧ୍ୟରେ ଅଛନ୍ତି। ଏଇ ଅନ୍ଧକାର ଜଗତରେ, ଏଇ ପୁରାତନ ଜଗତରେ ଆସୁ ଆମେ ଯୀଶୁଙ୍କୁ ଧାରଣ କରୁ। Praise the Lord. ଭାଇ, କି ପ୍ରକାର ସାର୍ଟ? ସାର୍ଟର କଲର ଜଣା ପଡୁଛି, ମୋର ସାର୍ଟର କଲର ଜଣା ପଡୁଛି। ଆସୁ ସେ ପ୍ରଭୁଙ୍କର କଲର ଆମମାନଙ୍କୁ ଦେଖିବା ଦ୍ୱାରା ଅନ୍ୟମାନେ ଚିହ୍ନନ୍ତୁ, ଅନ୍ୟମାନେ ଜାଣନ୍ତୁ। ହାଲେଲୁୟା। ଏଇ ପୁରାତନ ସ୍ୱଭାବ କଣ ହେବାର ଅଛି? ଦୂର କରିବାର ଅଛି, ଲୋପ କରିବାର ଅଛି। ଆଉ ତାହାକୁ ମନେ ମଧ୍ୟ ପକାନ୍ତୁ ନାହିଁ, ରିପିଟ ମଧ୍ୟ କରନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ଏଫିସୀୟ 4 ଅଧ୍ୟାୟକୁ ଆମମାନେ ଯିବା, 22ରୁ ପଢିବା।
ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ, ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
ଧନ୍ୟବାଦ। ତ ପ୍ରଭୁ କହନ୍ତି ଏହା, ଅର୍ଥାତ୍ ତୁମେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହୋଇଅଛ, ତାହା ପରିତ୍ୟାଗ କରିବାକୁ, ତାହାକୁ ପରିତ୍ୟାଗ କରିବାକୁ କଣ କର? ନୂତନ ମନ ଧାରଣ କର। ଏଇ ଯୋଉ ଆମମାନଙ୍କର ପୁରାତନ ସ୍ୱଭାବ ଆମମାନଙ୍କୁ କଣ କରୁଛି? ପ୍ରବଞ୍ଚନା କରୁଛି, ଚିଟିଂ କରୁଛି। ଏଇ ନୂତନ ବର୍ଷରେ ଆସୁ ଆମମାନେ କେହି ମଧ୍ୟ ଚିଟିଂରେ ଆମମାନେ ନ ପଡୁ, ଠକାମିରେ ଆମମାନେ ନ ପଡୁ। ଏଇ ଯୋଉ ପୁରାତନ ସ୍ୱଭାବ, ଏଇ ଯୋଉ ପୁରାତନ ସ୍ୱଭାବ କଣ କରୁଛି? ଆମମାନଙ୍କୁ ଚିଟିଂ କରୁଅଛି, ଆମମାନଙ୍କୁ ଧୋକା ଦଉଛି। ସେଇ ସର୍ପ କାହା ନିକଟକୁ ଆସିଲା? ନାରୀଙ୍କ ନିକଟକୁ ଆସିଲା। ତାହାର ଇଣ୍ଟେନସନ କଣ? ନାରୀକୁ ଠକିବା ନିମନ୍ତେ। ସେ ଠକାମିରେ ପଡିଲା। ତ ଏଇ ଯୋଉ ପୁରାତନ ସ୍ୱଭାବ ଆମମାନଙ୍କୁ ଆଉ ଚିଟିଂ ନ କରୁ। ଏଇ ନୂତନ ବର୍ଷରେ ଆସୁ ଆମମାନେ ନୂତନ କାର୍ଯ୍ୟ କରୁ, ଆମମାନେ ନୂତନ ମନ ଧାରଣ କରୁ, ଆମମାନେ ନୂତନ ବିଷୟ ହେଇଯାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପୁଣି କୁହାଯାଉଛି, ପୁଣି ତୁମ୍ଭମାନଙ୍କର ମନରେ ନୂତନୀକରଣ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟତାର ପବିତ୍ରତାରେ ସୃଷ୍ଟ ହୋଇଅଛ, ତାହା ପରିଧାନ କରିବାକୁ ସୁଶିକ୍ଷିତ ହୋଇ ଅଛ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନଙ୍କୁ ନୂତନ ହେବା ନିମନ୍ତେ, ପବିତ୍ର ହେବା ନିମନ୍ତେ ପ୍ରଭୁ ଯୋଉ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେଇ ଧାର୍ମିକତା, ସେଇ ପବିତ୍ରତା ତୁମମାନଙ୍କ ମଧ୍ୟରେ ଦେଖାଯାଉ। ଏଇ ଯୋଉ ପୁରାତନ ବିଷୟ, ଏଇ ଯୋଉ ମିଥ୍ୟା ବିଷୟ, ଏଇ ଯୋଉ ମାନେ ବ୍ୟଭିଚାର ବିଷୟ, ଏଇ ଯୋଉ ଶାରୀରିକ ବିଷୟ ତୁମମାନଙ୍କୁ ଚିଟିଂ କରୁଛି, ଧୋକା ଦଉଛି, ତାହା ଦୂର କର ଏବଂ ଧାର୍ମିକତା, ପବିତ୍ରତାରେ ତୁମେ କଣ କର? ତାହାକୁ ଧାରଣ କର, ସେଇ ବିଷୟକୁ ତୁମେ ଧାରଣ କର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ନୂତନ ବର୍ଷରେ ଆସୁ ଆମମାନଙ୍କର ମନକୁ ଆମମାନେ ନୂତନ କରିବା। ଆସୁ ଆମମାନେ ଧାର୍ମିକତାରେ, ଆମମାନଙ୍କ ପବିତ୍ରତାରେ ଆମମାନେ ବୃଦ୍ଧି ଲାଭ କରୁ, ଆମମାନେ ବଢୁ।
ଯୋଉ ଏଇ ଯୋଉ ପୁରାତନ ସ୍ୱଭାବ କଣ କରୁଛି? ଆମମାନଙ୍କୁ ଚିଟିଂ କରୁଛି, ଆମମାନଙ୍କୁ ଧୋକା ଦଉଛି, ଆଗକୁ ବଢିବାରେ ଆମମାନଙ୍କୁ ପ୍ରତିବନ୍ଧକ କରୁଛି। ତ ଏଇ ବିଷୟକୁ ତୁମେ କଣ କର? ଦୂର କର। ସେଥିପାଇଁ ମନ ବହୁତ ବଡ ବଡ ଇମ୍ପୋର୍ଟାଣ୍ଟ ବିଷୟ ଥାଏ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟରେ ପ୍ରଥମ ଏଇ ଟପିକରେ ସେ କଥା କହିଲେ। ମନକୁ ଆମମାନେ କଣ କରିବାର ଅଛି ପ୍ରିୟମାନେ? ନୂତନ ପରିବର୍ତ୍ତନ କରିବାର ଅଛି। ପ୍ରଭୁଙ୍କର ନାମର ବିଶେଷ ଧନ୍ୟବାଦ ହଉ ଯେ ଆମମାନେ ପ୍ରଭୁଙ୍କୁ ପ୍ରତିମୂର୍ତ୍ତି ଭାବରେ, ତାହାଙ୍କର ଜେରକ୍ସ କପି ଭାବରେ ଆମମାନଙ୍କୁ ପ୍ରଭୁ ସେ ପ୍ରତିଷ୍ଠା କରିବା ପାଇଁ ସେ ଆହ୍ୱାନ କରି ଅଛନ୍ତି। ରୋମୀୟ 8:29 ଆମେ ଜାଣିଛୁ, ଆମେ ପଢିବା ନାହିଁ। ଈଶ୍ୱର ଆମମାନଙ୍କୁ କଣ ପାଇଁ ଆହ୍ୱାନ କରିଅଛନ୍ତି? ତାଙ୍କର ପୁତ୍ରଙ୍କର ସ୍ୱରୂପ ହେବା ନିମନ୍ତେ, ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ହେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି, ଆହ୍ୱାନ କରିଅଛନ୍ତି, ତାଙ୍କ ପରିଚୟ ସେ ଆମମାନଙ୍କୁ ଦେଇଅଛନ୍ତି। ଆମେ ଯଦି ପୁରାତନ ସ୍ୱଭାବରେ ରହିବା, ପୁରାତନ କାର୍ଯ୍ୟକୁ ପୁନର୍ବାର ରିପିଟ କରିବା, ପୁନର୍ବାର ସେ କାର୍ଯ୍ୟରେ ଲିପ୍ତ ହେବା, ତେବେ ଆମେ ଖ୍ରୀଷ୍ଟଙ୍କୁ ଆମମାନେ ପ୍ରକାଶିତ କରିପାରିବା ନାହିଁ। ଏବଂ ଏଇ ବିଷୟ ଆମମାନେ କଣ କରୁଛି? ଧୋକା ଦଉଛି। ଏଇ ବିଷୟ, ପୁରାତନ ବିଷୟ ଆମକୁ ଚିଟିଂ କରୁଛି। ସେଥିପାଇଁ ଆସୁ ଆମେ ଏଇ ନୂତନ ବର୍ଷରେ ନୂତନ ମନ, ନୂତନ ଜୀବନ ଆମମାନେ ଧାରଣ କରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ଆସନ୍ତୁ ରୋମୀୟ 13 ଅଧ୍ୟାୟକୁ ଆମମାନେ ଯିବା, 12ରୁ 14 ପଦ।
ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
Praise the Lord. କଣ ହଉଛି? ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ତେବେ ଆସ, ଆମ୍ଭେମାନେ ଅନ୍ଧକାର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ପ୍ରଭୁ ଆମଙ୍କ ଜୀବନରେ ଏ ପ୍ରକାର କାର୍ଯ୍ୟ କରନ୍ତୁ ଯେ ଅନ୍ଧକାର ବିଷୟ, ମଳିନ ବିଷୟ, ଦୁର୍ଗନ୍ଧର ବିଷୟ, ଶୈତାନର ବିଷୟ ଆମମାନଙ୍କ ଜୀବନରେ ସୁଦ୍ଧା ଦେଖା ନ ଯାଉ। ଆମେ ଆଲୋକର ସନ୍ତାନ, ଆଲୋକର ସନ୍ତାନ। ଆସୁ ଆମେ ଆଲୋକର ସନ୍ତାନ ଭଳିଆ ଜୀବନ ଆମେ ଆଚରଣ କରୁ। ଅନ୍ଧକାର ସନ୍ତାନ ନୁହଁ, ଆମେ ଆଲୋକର ସନ୍ତାନ। ଆମମାନଙ୍କ ପରମେଶ୍ୱର ଅଗମ୍ୟ ଜ୍ୟୋତିରେ ବାସ କରିବା ପରମେଶ୍ୱର। ଆଲୋକର ଏବଂ ଅନ୍ଧକାର କୌଣସି ସହଭାଗିତା ନାହିଁ, ମିଳନ ନାହିଁ, ସମ୍ପର୍କ ନାହିଁ। ତ ତୁମେମାନେ ଆଲୋକର ସନ୍ତାନ, ଆଲୋକ ଭାବରେ ତୁମେ ଅଲଗା ହେଇଅଛ। ତୁମମାନଙ୍କ ମଧ୍ୟରେ ଆଉ ଅନ୍ଧକାର କାର୍ଯ୍ୟ କଦାପି ଦେଖା ନ ଯାଉ। ଏ ନୂତନ ବର୍ଷରେ ଆସୁ ଏ ଅନ୍ଧକାର କାର୍ଯ୍ୟକୁ ଆମମାନେ ଦୂର କରୁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ରଙ୍ଗରସ, ମତ୍ତତା, ଲମ୍ପଟତା, କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସୁ ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ହାଲେଲୁୟା। ଏଇ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଦେଖା ଯାଇଥିଲା ପୂର୍ବ ଦିନ ମାନଙ୍କରେ, କିନ୍ତୁ ଏଇ ନୂତନ ବର୍ଷରେ ଯୀଶୁଙ୍କୁ ପାଇବା ପରେ ଆସୁ ଆମମାନେ ସମସ୍ତ ବିଷୟ ନୂତନ ହଉ, ସମସ୍ତ ବିଷୟ ଆଲୋକର ସନ୍ତାନ ଭଳିଆ, ଆଲୋକର ଝିଅ ଭଳିଆ, ଆଲୋକର ପୁଅ ଭଳିଆ, ଯୁବା ଯୁବତୀ ପିଲାମାନେ ସମସ୍ତେ ଅନ୍ୟମାନେ କହିବାର ଅଛି, ଏମାନେ ଖ୍ରୀଷ୍ଟଙ୍କର ଲୋକ, ଏମାନେ ପ୍ରଭୁଙ୍କୁ ଜାଣିଥିବାର ଲୋକ, ଏମାନେ ମଣ୍ଡଳୀ ଯିବା ଲୋକ। ତ ଏଇ ବିଷୟ, ତ ଶାରୀରିକ ବିଷୟ, ଏଇ ସମସ୍ତ ବିଷୟ କଣ ହଉ? ଦୂର ହଉ। ଏଇ ଦିନ ମାନଙ୍କ ଆସୁ ଆମେ ଆତ୍ମିକ ବିଷୟ, ଆତ୍ମାର ବିଷୟ, ପବିତ୍ରାତ୍ମାଙ୍କ ବିଷୟରେ ଆମମାନେ ବୃଦ୍ଧି ଲାଭ କରୁ। ଏଇ ସମସ୍ତ ବିଷୟ ଯୋଉ ଦେଖାଯାଇଥିଲା, ତାହାକୁ ତୁମେ ଦୂର କର। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ମାନେ ବସ୍ତ୍ର ରୂପେ ଧାରଣ କର। ହାଲେଲୁୟା। ଆମମାନଙ୍କର ଜୀବନରେ ବସ୍ତ୍ର ଥାଉ କି ନଥାଉ, ଆମ୍ଭମାନଙ୍କ ପାଇଁ ଗୋଟେ ସ୍ୱର୍ଗର ବସ୍ତ୍ର ଆସିଅଛି। ହାଲେଲୁୟା। ଆପଣମାନେ ସମସ୍ତେ ସେଇ ବସ୍ତ୍ରକୁ ଧାରଣ କରିପାରିବେ। ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମମାନଙ୍କ ମଧ୍ୟରେ ଆସୁ ଖ୍ରୀଷ୍ଟ ବିଦ୍ୟମାନ ହୁଅନ୍ତୁ। ଆମମାନଙ୍କ ମଧ୍ୟରେ ଆସୁ ଖ୍ରୀଷ୍ଟ ପ୍ରତିମୂର୍ତ୍ତି ହୁଅନ୍ତୁ। ଆସୁ ଖ୍ରୀଷ୍ଟ ଦେଖାଯାଆନ୍ତୁ। ସେଥିପାଇଁ କୁହାହେଲା, ତୁମେ ମାନେ କଣ କର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ମାନେ ବସ୍ତ୍ର ରୂପେ ପରିଧାନ କର।
ଆଉ କୁଅଭିଳାଷର ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ଆସୁ ସେଇ ଖ୍ରୀଷ୍ଟଙ୍କୁ, ସେଇ ବସ୍ତ୍ରକୁ ଆମମାନଙ୍କ ଜୀବନରେ କେବେ ମଧ୍ୟ ମଳିନ ନ କରୁ। ଏ ହେଉଛି ସେଇ ବ୍ରାଣ୍ଡ, ସ୍ୱର୍ଗରୁ ଆସିଥିବା ସେଇ ବ୍ରାଣ୍ଡ ଅଟେ, ସ୍ୱର୍ଗରୁ ଆସିଥିବା ସେଇ ବସ୍ତ୍ର ଅଟେ। ତାହାକୁ କେବେ ମଧ୍ୟ ଆମମାନେ ମଳିନ ନ କରୁ, ଆମେ ତାହାକୁ ମାନେ ଗନ୍ଧିଆ ନ କରୁ, ଦୁର୍ଗନ୍ଧ ନ କରୁ। ଆସୁ ସେ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ଆସୁ, ତାହାକୁ ଆମେ ଫ୍ରେଶ ରଖିବା, ପବିତ୍ର ରଖିବା, ସେଇ ଖ୍ରୀଷ୍ଟଙ୍କୁ ଧାରଣ କରିବା ନିମନ୍ତେ। ଯଦି ଆମେ ଖ୍ରୀଷ୍ଟଙ୍କୁ ଧାରଣ କରିନାହୁଁ ପ୍ରିୟମାନେ, ତେବେ ଏଇ ନୂଆ ବର୍ଷ ଆମମାନଙ୍କ ଜୀବନରେ ପୁରାତନ ହେଇଯିବ, ମାନେ ପୁରାତନ କାର୍ଯ୍ୟକୁ ଆମେ ରିପିଟ ନ କରୁ। ନୂତନ ବର୍ଷରେ ନୂତନ କାର୍ଯ୍ୟ, ନୂତନ ସ୍ୱଭାବ, ପବିତ୍ରତା, ଧାର୍ମିକତା, ବିଶେଷ କରି ଖ୍ରୀଷ୍ଟଙ୍କୁ ଆମମାନେ ପରିଧାନ କରୁ। କେବଳ କ୍ୟାଲେଣ୍ଡର ଚେଞ୍ଜ ନ ହଉ, ସାଲ ଚେଞ୍ଜ ନ ହଉ, ଆମମାନଙ୍କର ଜୀବନ, ଆମମାନଙ୍କ ମନ, ଆମମାନଙ୍କର ହୃଦୟ ନୂତନ ହଉ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର।